ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ 33 ପୃଷ୍ଠାର ସତ୍ୟପାଠ ଦାଖଲ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଉପପ୍ରଶାସକ ଏହାକୁ ଦାଖଲ କରିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶନାମାର ଅନୁପାଳନ କରାଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ତେବେ ସୁପ୍ରିମକୋର୍ଟରେ ଯାହାକି ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ, ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା ତାହେଲେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ 33 ପୃଷ୍ଠାର ସତ୍ୟପାଠ ଦାଖଲ ହୋଇଛି। କାର୍ଯ୍ୟକାରୀ ହୋଇଛି 22 ନିର୍ଦ୍ଦେଶନାମା। 2018 ଡିସେମ୍ବର 28ରେ ନୀତିକାନ୍ତିରେ ବିଳମ୍ବ ବିଭ୍ରାଟ ନେଇକି କାର୍ଯ୍ୟାନୁଷ୍ଠାନ, ନୀତି ବିଭ୍ରାଟ ପାଇଁ ଦାୟୀ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ କେତେ ମାନିଛନ୍ତି ସରକାର ସେ ଉପରେ ଦେଖିବା ଯଦି ତାହେଲେ ତଦନ୍ତ ଆଧାରରେ 5 ସେବକଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ରହିଛି। ଶୃଙ୍ଖଳା ପାଇଁ ସେବା ପୂଜାରେ ବିଳମ୍ବ କଲେ ପାଉଣାରୁ କାଟ ହେବ ନିଷ୍ପତ୍ତି। ଗଜପତି ମହାରାଜ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରହିବେ। ମନ୍ଦିର ପ୍ରଶାସନ ସମ୍ପର୍କିତ ମାମଲାଗୁଡ଼ିକରେ ପରାମର୍ଶ ଦେଇଥାନ୍ତି। ରୀତିନୀତି ସମ୍ପର୍କିତ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯାଏ। ସେମିତି ମନ୍ଦିର ପରିଚାଳନା କମିଟି ଦ୍ୱାରା ନୀତି ପରିଚାଳନା ପାଇଁ ଛତିଶା ନିଯୋଗ ବୈଠକ। ସେବକ ଓ ସର୍ବସାଧାରଣ ପିଲାଙ୍କ ଉପଯୁକ୍ତ ଶିକ୍ଷା ପାଇଁ ଆଦର୍ଶ ଗୁରୁକୁଳ। ଗୁରୁକୁଳ ପ୍ରତିଷ୍ଠା ପାଇଁ ମାଟି ତୋଟା ମୌଜାରେ 32.246 ଏକର ଜମି ଚିହ୍ନଟ। ତେବେ 38,061 ଏକର ଜମିର ଯାହାକି ରେକର୍ଡ ଅଫ୍ ରାଇଟ୍ସ ଉପଲବ୍ଧ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନିୟନ୍ତ୍ରଣରେ ମୋଟ 100ଟି ପଥର ଖାଦାନ। ସେବକ ସେମାନଙ୍କ ପରିବାର ପାଇଁ ପେନ୍ସନ୍ ବ୍ୟବସ୍ଥା। 2021-2022 ପେନ୍ସନ୍ ବାବଦରେ ମୋଟ ଯାହା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେ ବାବଦରେ ଯାହା ସୂଚନା ମଧ୍ୟ ଦିଆଯାଇଛି। ତେବେ ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ ସୁଆର ମହାସୁଆର ନିଯୋଗଙ୍କ ସହିତ ମଧ୍ୟ ଆଲୋଚନା। 3623 ସେବାୟତ, 470 ମନ୍ଦିର ଅଧିକାରୀ ଓ କର୍ମୀଙ୍କୁ ପରିଚୟପତ୍ର। ମନ୍ଦିରର ମୂଲ୍ୟବାନ ବସ୍ତୁ, ରତ୍ନଭଣ୍ଡାର, ରୂପା ଆଭୂଷଣ ତାଲିକା ପ୍ରସ୍ତୁତ। ମାମଲାର ଶୁଣାଣି ଆସନ୍ତା ମେ 1 ତାରିଖରେ କରାଯିବ।